Welcome to Odia Employment News. Please subscribe my channel and press the bell icon. Hello friends, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ପୁଣି ଥରେ ମୁଁ ଆପଣଙ୍କ ପାଇଁ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିଛି। ତ ଏହି ଜବ୍ ଅପଡ଼େଟ୍ ହେଉଛି Indian Coast Guard Navy General ଡ୍ୟୁଟିର। ତ ଆପଣମାନେ ଦେଖିପାରୁଥିବେ, ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ବାହାରିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସର, ଯାହାକି ଏଣ୍ଟ୍ରି ହେଉଛି Navy General Duty 10+2 entry 1 2019 batch ପାଇଁ। ଏହାର ସମୟସୀମା ରହୁଛି 1 ଜୁଲାଇ ଟୁ 10 ଜୁଲାଇ ପର୍ଯ୍ୟନ୍ତ। ତ ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି ନା 10th plus +2 passed with 50% mark aggregate in total, minimum 50% aggregate in PCM। PCMରେ ଆପଣଙ୍କୁ ଟୋଟାଲ୍ ଏଗ୍ରିଗେଟ୍ ହିସାବରେ 50% କିମ୍ବା ତାଠୁ ଅଧିକ ରଖିବାକୁ ପଡ଼ିଥିବ। ଏଜ୍ ବୟସ ସୀମା ରହୁଛି ଆପଣଙ୍କର 18 ବର୍ଷରୁ 22 ବର୍ଷ, ଯେଉଁଟାକି ଅପର ଏଜ୍ ରିଲାକ୍ସେସନ୍ ରହୁଛି SC ST ପାଇଁ 5 ବର୍ଷ ଓ OBC ପାଇଁ 3 ବର୍ଷ। ତ ପେ ସ୍କେଲ୍ ଏହାର ବହୁତ ବଢ଼ିଆ ଅଛି। On joining Indian Coast Guard, you will be placed a basic pay of ₹21,700 at the pay level scale of 3 plus other allowances. ତ ପ୍ରମୋସନ୍ ବି ଆପଣମାନେ ରହୁଛି, ଯଦି ଆପଣ ସିଲେକ୍ଟେଡ଼ ହୁଅନ୍ତି ତ ଆପଣ ଭଲ କଥା। ତ ଆପ୍ଲାଏ କେମିତି କରିପାରିବେ ନା ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼କୁ ଯାଇକି 1 ଜୁଲାଇରୁ 10 ଜୁଲାଇ ପର୍ଯ୍ୟନ୍ତ ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଏହା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? 10th ଅନୱାର୍ଡ଼ସ୍ ସାର୍ଟିଫିକେଟ୍ ଦରକାର, plus email ID plus valid mobile number ଦରକାର ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ନର୍ଥ ଜୋନ୍, ଇଷ୍ଟ ଜୋନ୍, ୱେଷ୍ଟ ଜୋନ୍ର ସବୁଠୁ ହେଡ଼୍ କ୍ୱାର୍ଟର ଦେଇଛି। ତ ଆପଣମାନେ ଯେହେତୁ ଓଡ଼ିଶା ପିଲା, ତ ନର୍ଥ ଇଷ୍ଟ ଜୋନ୍ର ପାରାଦ୍ୱୀପ ରହୁଛି ଆମର ଏକ୍ଜାମିନେସନ୍ ସେଣ୍ଟର। ତ ସେଠାରେ ଆପଣ ଯଦି ଆପ୍ଲାଏ କରିବେ, ସେଠାକୁ ଯାଇକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଆଉ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜର୍ ଯଦି ଆପଣମାନେ ଦେଖିଥିବେ, ଅନଲାଇନ୍ ଆପ୍ଲିକେସନ୍ ଫାଷ୍ଟ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ତାପରେ ଏଇଟ୍ର ସେକ୍ସନ୍ ଏରେ ଲେଖା ହେଇଛି, "Shortlisting criteria will be based on higher percentage of marks for a particular exam center." Suppose ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ପାରାଦ୍ୱୀପ ପାଇଁ, ପାରାଦ୍ୱୀପ ସେଣ୍ଟର ପାଇଁ, ତ ପାରାଦ୍ୱୀପରେ ଟୋଟାଲି ମାର୍କ ଯେତେ ଜଣ ପିଲା ଆପ୍ଲାଏ କରିଛନ୍ତି, ତା ଭିତରୁ ହାୟର ପରସେଣ୍ଟେଜ୍ ୱାଇଜ୍ ସିଲେକ୍ସନ୍ ହୋଇକି ଆପଣମାନଙ୍କୁ ଡକାଯିବ ରିଟେନ୍ ଏକ୍ଜାମ୍ ପାଇଁ। ତାପରେ the written exam will be consider of PCM subject, physics, chemistry, mathematics, general knowledge and English up to 12th standard. ତାପରେ ସେଇଥିରେ ଯେଉଁମାନେ କ୍ୱାଲିଫାଏ ହେବେ, ସେମାନଙ୍କୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ PFTରେ ଆପଣମାନଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ। ତ PFTରେ ପାର୍ଟିସିପେଟ୍ କରିବା ପାଇଁ ଆପଣମାନଙ୍କୁ 1.6 kilometer run କରିବାକୁ ପଡ଼ିବ 7 ମିନିଟ୍ରେ, 20 ସ୍କ୍ୱାଟ୍ ଅଫ୍ କରିବାକୁ ପଡ଼ିବ, 10 ପୁଷଅପ୍ କରିବାକୁ ପଡ଼ିବ। ପୁଣି ଯଦି ଆପଣ ଏଥିରେ ସିଲେକ୍ସନ୍ ହେଲେ, ତାହେଲେ ଆପଣମାନଙ୍କୁ ଯାଇକି ଫାଇନାଲି ମେଡ଼ିକାଲ ଫିଟନେସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଆପଣମାନଙ୍କୁ କ'ଣ କ'ଣ ଦରକାର ହେଉଛି, ଆପଣମାନେ ଯାହା ଯାହା 10th ଅନୱାର୍ଡ଼ସ୍ ଯେତିକି ସବୁ ସାର୍ଟିଫିକେଟ୍ ଆପଣମାନଙ୍କୁ ଆପ୍ଲାଏ କରିଥିବେ। ତ ପୁଣି 10 ନମ୍ବରରେ ଆପଣମାନଙ୍କୁ ଦେଖାଉଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍। ତ ହାଇଟ୍ କେତେ ହେଇଥିବ, ଚେଷ୍ଟ କେତେ ହେଇଥିବ। ହାଇଟ୍ ପାଇଁ ମିନିମମ୍ 157 centimeter ଅଛି। ଚେଷ୍ଟ ପାଇଁ should be expansion 5 centimeter. Weight କ'ଣ ଦେଇ ୱେଟ୍ ପାଇଁ ଦେଇଛି, proportionate to height and age, plus or minus 10 percentage acceptable. Hearing B normal ରହିଛି ଆପଣମାନଙ୍କୁ। ସେହିପରି ଭାବରେ ଆପଣମାନେ ଯାଇକି ତାର ଗାଇଡ଼ଲାଇନ୍ସ ପଢ଼ିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଏତିକି ଥିଲା। ତ ପୁଣି ଥରେ ମୁଁ ଆପଣଙ୍କ ପାଇଁ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ତ ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଜବ୍ ଅପଡ଼େଟ୍ ପାଇଁ। ତ ନିଶ୍ଚିତ ଭାବରେ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ କେଉଁମାନେ ଆପ୍ଲାଏ କରିବେ ଆଉ କେଉଁମାନେ ଯିବାକୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ପ୍ରସ୍ତୁତ ରହୁଛନ୍ତି। ତ ଆଜି ପାଇଁ ଏତିକି ରହୁଛି। Thank you.